ଏଣିକି ଘରେ ଫ୍ରିଜ୍ ଥାଉ କିମ୍ବା ବାଇକ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ହେବ ନାହିଁ ଅସୁବିଧା। ଏଥିପାଇଁ ଆସନ୍ତା 2 ତାରିଖରୁ ସମସ୍ତ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଜୋରସୋରରେ ଚାଲିବ ଏହି ସର୍ଭେ। ଏହି ସର୍ଭେ ମାଧ୍ୟମରେ କେବଳ ଯୋଗ୍ୟ ବ୍ୟକ୍ତି ହିଁ ପାଇବେ ଘର, ଆଉ ଅଯୋଗ୍ୟ ବ୍ୟକ୍ତି ବାଦ ପଡ଼ିବେ। କିନ୍ତୁ ଏହା ପୂର୍ବରୁ ପୁରା ଓଲଟା ଥିଲା ରୁଲ୍। କେତେକ ସାଧାରଣ କାରଣ ଯୋଗୁଁ ଯୋଗ୍ୟ ବ୍ୟକ୍ତି ଘର ପାଉନଥିଲେ, କାରଣ ତାଙ୍କ ଘରେ ଥିଲା ଲ୍ୟାଣ୍ଡଫୋନ୍, ବାଇକ୍ ଏବଂ ଫ୍ରିଜ୍ ଭଳି କେତେକ ଜିନିଷ। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ଏବେ ଯୋଗ୍ୟ ଲୋକ ନିଜେ ମୋବାଇଲରେ ଆପ୍ ମାଧ୍ୟମରେ ନିଜ ଡକୁମେଣ୍ଟକୁ ଅପଲୋଡ଼ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କରିବେ ଆପ୍ଲାଏ। ଆଉ ଏବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ଅନେକ ପୁରୁଣା ବ୍ୟବସ୍ଥାକୁ ମଧ୍ୟ ହଟାଯାଇଛି। ଆବାସ ଯୋଜନାର ରାଜନୈତିକ ମନମାନି ଏବଂ ଲାଞ୍ଚ କାରବାରକୁ ରୋକିବାକୁ ଏହି ଆପ୍ ବ୍ୟବହାର କରାଯିବ ବୋଲି କୁହାଯାଉଛି। ଆଉ ଯଦି କିଏ ଏହି ଯୋଜନାକୁ ନେଇ ରାଜନୀତି କରେ କିମ୍ବା ଲାଞ୍ଚ ନେଇ ଏପଟ ସେପଟ କରିବାକୁ ଚେଷ୍ଟା କରେ, ସେମାନେ ଆଇନର ଜାଲରେ ଫସିବେ। ଏବେ ଯାହା ସବୁ ଏହି ଆପ୍ ମାଧ୍ୟମରେ ହେବ, ଯାହାଦ୍ୱାରା ଲୋକେ ନିଜେ ନିଜର ସର୍ଭେ କରିପାରିବେ। ତେବେ ଏହି ସର୍ଭେ କିଭଳି କରାଯିବା ଉଚିତ, ତାକୁ ନେଇ ଆସନ୍ତା 2 ତାରିଖରୁ ପ୍ରତ୍ୟେକ ପଞ୍ଚାୟତର ଅନୁଷ୍ଠାନ ଗଠନ କରାଯିବ। ଏହା 2, 3, 4 ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। ସର୍ଭେ ସମୟରେ ଯୋଗ୍ୟ ଲୋକେ କିଭଳି ନିଜେ ନିଜର ସର୍ଭେ କରି ଆପ୍ ମାଧ୍ୟମରେ ଅପଲୋଡ଼ କରିବେ, ଏଥିରେ ଏହିସବୁ ଶିକ୍ଷା ଦିଆଯିବ। ସର୍ଭେ ସମୟରେ ପରିବାରର ସଦସ୍ୟ ଆଧାର କାର୍ଡ଼, ଜବ୍ କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଡିଟେଲ୍ସ ଆବଶ୍ୟକ ପଡ଼ିବ। ଏହାକୁ ପ୍ରସ୍ତୁତ ରଖିବାକୁ ମଧ୍ୟ ଲୋକଙ୍କୁ କୁହାଯିବ। ଏସବୁ ବ୍ୟତୀତ ବ୍ଲକ କର୍ମଚାରୀ ଗାଁରେ ପ୍ରତି ସାହିକୁ ଯାଇ ଘର ନଥିବା କିମ୍ବା ଭଙ୍ଗାଘରେ ରହୁଥିବା ପରିବାର ଏବଂ ଆବାସ ଘର ପାଇବାକୁ ଯୋଗ୍ୟ ଭାବୁଥିବା ସବୁ ପରିବାରକୁ ସର୍ଭେରେ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ କରିବେ। ଆବାସ ଯୋଜନାରେ ମିଳିବାକୁ ଥିବା ଘର ଯେଭଳି ବନ୍ୟା, ବାତ୍ୟା ଭଳି ବିପର୍ଯ୍ୟୟକୁ ମୁକାବିଲା କରିପାରିବେ, ସେଥିପାଇଁ ସରକାର ଏକାଧିକ ଘର ନିର୍ମାଣ ଡିଜାଇନ୍ ବା ନକ୍ସା ପ୍ରସ୍ତୁତ ମଧ୍ୟ କରିଛନ୍ତି। ସର୍ଭେ ସମୟରେ ବ୍ଲକ କର୍ମଚାରୀ ହିତାଧିକାରୀଙ୍କୁ ଏହି ନକ୍ସା ଦେଖାଇବେ। ହିତାଧିକାରୀ ଯେଉଁ ନକ୍ସା ବାଛିବେ, ସେହି ହିସାବରେ ଘର ତିଆରି କରିବାକୁ ପଡ଼ିବ। ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେକ ରୁଲ୍ ମଧ୍ୟ ଚେଞ୍ଜ ହୋଇଛି। ଚାଲନ୍ତୁ ସେଗୁଡ଼ିକ ଉପରେ ନଜର ପକାଇବା। ପୂର୍ବରୁ ପରିବାରର ମାସିକ ଆୟ ସୀମା ଥିଲା 10,000 ଟଙ୍କା, କିନ୍ତୁ ଏହାକୁ ଏବେ 15,000 କରାଯାଇଛି। ପୂର୍ବରୁ ବାଇକ୍, ଫ୍ରିଜ୍, ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ଆବାସ ଘର ମିଳିବନି ବୋଲି ନିୟମ ଥିଲା, କିନ୍ତୁ ଏହାକୁ ବଦଳାଯାଇ ଏସବୁ ଥିଲେ ମଧ୍ୟ ଆବାସ ଘର ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ବ୍ଲକରେ କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚ ଜରିଆରେ ଆଉ ଆବାସ ସର୍ଭେ ହେବ ନାହିଁ। ଲୋକେ ନିଜେ ନିଜର ସର୍ଭେ କରିବେ। ଆପ୍ ଖୋଲି ଗୋଟି ଗୋଟି କରି ନିଜର ତଥ୍ୟ ଭରିବେ। ପୁରୁଣା ଘରର ଫଟୋ ଉଠାଇ ଅପଲୋଡ଼ କରିବେ। ସବୁ ତଥ୍ୟ ସିଧାସଳଖ ଆବାସ ପ୍ଲସ୍ ପୋର୍ଟାଲକୁ ଚାଲିବ। ମୂଳ ପରିବାରର ସଦସ୍ୟମାନେ ଅଲଗା ରହୁଥିଲେ ସେମାନଙ୍କୁ ବି ଏହି ସର୍ଭେରେ ଭିନ୍ନ ପରିବାର ଭାବେ ଗଣାଯିବ। ବିଡ଼ିଓଙ୍କ ନିର୍ଦ୍ଦେଶ ଅନୁସାରେ ଯୋଗ୍ୟ ଭିନ୍ନକ୍ଷମ ସଦସ୍ୟ, କିନ୍ନର, ବିଧବା, ନିରାଶ୍ରୟ, ମୁକ୍ତ ଗୋଟି ଶ୍ରମିକଙ୍କ ପରିବାରକୁ ମଧ୍ୟ ସର୍ଭେରେ ସାମିଲ କରାଯାଇ ସେମାନଙ୍କୁ ପ୍ରାଥମିକତା ଦିଆଯିବ। ସବୁଠୁ ବଡ଼ କଥା ହେଉଛି, ପରିବାରର ମହିଳା ମୁଖ୍ୟଙ୍କୁ ଆବାସ ଯୋଜନାର ହିତାଧିକାରୀ ଭାବେ ଧରାଯିବ। ତାଙ୍କ ନାଁରେ ୱାର୍କ ଅର୍ଡ଼ର ଦିଆଯିବ। ଯେଉଁ ପରିବାରର ପ୍ରାପ୍ତ ବୟସ୍କ ମହିଳା ନଥିବେ, ସେ କ୍ଷେତ୍ରରେ କାହା ନାଁରେ ଆବାସ ୱାର୍କ ଅର୍ଡ଼ର ଦିଆଯିବ, ତାହା ବ୍ଲକସ୍ତରୀୟ କର୍ମଚାରୀ ନିଷ୍ପତ୍ତି ନେବେ। ଶେଷରେ ହିତାଧିକାରୀମାନେ ନିଜେ କରିଥିବା ନିଜର ସର୍ଭେ ଏବଂ କ୍ଷେତ୍ର ଅଧିକାରୀ କରିଥିବା ସର୍ଭେକୁ ମିଶାଇ ଗୋଟିଏ ତାଲିକା ପଞ୍ଚାୟତ ଅଫିସକୁ ପଠାଯିବ। ଏହାର 15 ଦିନ ପରେ ପୁଣି ସର୍ଭେ ହୋଇଥିବା ତାଲିକା ସହ ଏହାକୁ ମ୍ୟାଚ୍ କରାଯିବ। ଏହା ବ୍ୟତୀତ ସର୍ଭେରୁ କିଏ ବାକି ରହିଲା, ତାହା ଗାଁ ଲୋକମାନେ ଜଣାଇବେ। ସର୍ଭେ ସରିବା ପରେ ଫାଇନାଲ ତାଲିକାକୁ ନେଇ କାମ ଆରମ୍ଭ କରାଯିବ। କୌଣସି ଅଯୋଗ୍ୟ ବ୍ୟକ୍ତି ତାଲିକାରେ ସାମିଲ ରହିଥିଲେ ଲୋକେ ଏନେଇ ଅଭିଯୋଗ ମଧ୍ୟ କରିପାରିବେ। ଉଭୟ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀ ତାଲିକା ଗ୍ରାମସଭାରେ ଉପସ୍ଥାପନ ହେବ ବୋଲି ପଞ୍ଚାୟତିରାଜ ବିଭାଗ ସୂତ୍ରରୁ ସୂଚନା ମିଳିଛି। ସର୍ଭେ ଆରମ୍ଭ ହେବାର 2 ମାସ ଭିତରେ ପୁରା ପ୍ରକ୍ରିୟା ଶେଷ କରିବାକୁ ସରକାରଙ୍କ ତରଫରୁ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି।